ଆଇଏଏସ୍ ହୋଇ ଜନସେବା କରିବାକୁ ଲକ୍ଷ୍ୟ ରଖିଥିଲେ। ଗୋଟିଏ ଘଟଣା ଯୋଗୁଁ ବନିଗଲେ ଅଣ୍ଡରୱାର୍ଲ୍ଡ ଡନ୍। ଚର୍ଚ୍ଚାରେ କିଡନାପିଂ କିଙ୍ଗ ବବଲୁ। ପିଲାବେଳୁ ସମାଜ ତଥା ଲୋକସେବା କରିବାକୁ ଇଚ୍ଛା ରଖିଥିଲେ, ତେଣୁ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଗୋଟିଏ ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଲା। ଆଇଏଏସ୍ ହେବାର ଲକ୍ଷ୍ୟରୁ ଓହରି ଯାଇ ବନିଗଲେ ଅଣ୍ଡରୱାର୍ଲ୍ଡର ମୋଷ୍ଟ ୱାଣ୍ଟେଡ୍ ଡନ୍। ପ୍ରକୃତ ନାଁ ଥିଲା ଓମ୍ ପ୍ରକାଶ ଶ୍ରୀବାସ୍ତବ। ଉତ୍ତରପ୍ରଦେଶ ଗାଜିପୁରର ଆମ୍ ଘଟଣା କଲୋନୀରେ ପରିବାର ସହ ଖୁସିରେ ବିତୁଥିଲା ଜୀବନ। ବାପା ଜଣେ ଶିକ୍ଷକ ଥିଲେ, ବଡ଼ ଭାଇ ମଧ୍ୟ ଖୁବ୍ ମେଧାବୀ ଥିଲେ। ନିଜେ ଓମ୍ ପ୍ରକାଶ ମଧ୍ୟ ପିଲାଟି ବେଳୁ ପଢ଼ାରେ ବେଶ୍ ଆଗୁଆ ଥିଲେ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଆଇଏଏସ୍ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ତେଣୁ ଗ୍ରାଜୁଏସନ୍ ପରେ ଲ ପଢ଼ିବାକୁ ବାପା ତାଙ୍କୁ ଲକ୍ଷ୍ନୌ କଲେଜରେ ପଢ଼ାଇଥିଲେ। ସେଠାରେ ସେ ଲ ପଢ଼ିବା ସହ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ହେଲେ ସେଠିକାର ଗୋଟିଏ ଘଟଣା ତାଙ୍କ ଜୀବନର ପଥକୁ ବଦଳାଇ ଦେଲା। ଅପରାଧ ଦୁନିଆରେ ପାଦ ଦେବାକୁ ନିଷ୍ପତ୍ତି ନେଲେ ଆଉ ବନିଗଲେ ଅଣ୍ଡରୱାର୍ଲ୍ଡ ଡନ୍ ବବଲୁ। 1982-83ର ଘଟଣା। ଲ କଲେଜରେ ଛାତ୍ର ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଥିଲା। ଏଥିରେ ପ୍ରେସିଡେଣ୍ଟ ପାଇଁ ଛିଡ଼ା ହୋଇଥିଲେ ବବଲୁଙ୍କ ସାଙ୍ଗ ନୀରଜ ଜୈନ। ତାଙ୍କ ପାଇଁ ପ୍ରଚାର କରୁଥିଲେ ବବଲୁ। ପ୍ରଚାର ବେଳେ ଦୁଇ ଛାତ୍ର ଦଳ ମଧ୍ୟରେ ମାରପିଟ ହୋଇଥିଲା। ସେଥିରେ ଜଣେ ଛାତ୍ରଙ୍କୁ ଛୁରାରେ ଆକ୍ରମଣ ହୋଇଥିଲା, ଯାହା ବବଲୁଙ୍କ ପାଇଁ କାଳ ହୋଇଗଲା। କିଛି ନ କରି ବି ଫସିଗଲେ ବବଲୁ। ସେ ସମୟରେ ଲକ୍ଷ୍ନୌରେ ଚରମ ସୀମାରେ ଥାଏ ଅରୁଣ ଶଙ୍କର ଶୁକ୍ଲା ଓରଫ ଆନ୍ନାଙ୍କ ରାଜ ଏବଂ ଦୁର୍ଭାଗ୍ୟକୁ ଆହତ ହୋଇଥିବା ଛାତ୍ର ଜଣକ ଆନ୍ନାଙ୍କ ସମ୍ପର୍କୀୟ ଥିଲେ। ତେଣୁ ଏହି ଘଟଣାରେ ରାଗିଯାଇ ଆନ୍ନା ଏକ ମିଛ କେସ୍ରେ ବବଲୁ ଶ୍ରୀବାସ୍ତବଙ୍କୁ ଫସାଇଲା ଏବଂ ଜେଲ୍ ପଠାଇଦେଲା। ଜେଲ୍ରେ କିଛି ଦିନ ରହି ଜାମିନରେ ମୁକୁଳିଥିଲେ ବି ଆନ୍ନାର ରାଗ ଶାନ୍ତ ହୋଇନଥିଲା। ଆଉ ଏକ ଚୋରି କେସ୍ରେ ପକାଇ ବବଲୁକୁ ପୁଣି ଥରେ ଜେଲ୍ ପଠାଇଦେଲା। ଏହି ଘଟଣା ପରେ ପ୍ରତିଶୋଧ ପରାୟଣ ହୋଇଉଠିଥିଲା ବବଲୁ। ଆନ୍ନାର ଶତ୍ରୁ କୁହାଯାଉଥିବା ରାମଗୋପାଳ ମିଶ୍ରାଙ୍କୁ ଭେଟିଲା ଏବଂ ତାଙ୍କ ପାଇଁ କାମ କଲା। ଅବଶ୍ୟ ଏହାପରେ ଆନ୍ନା ଓ ରାମଗୋପାଳଙ୍କ ମଧ୍ୟରେ ଶତ୍ରୁତାରେ ଭଟ୍ଟା ପଡ଼ିଥିଲା। ତେଣୁ ରାମଗୋପାଳ ଗ୍ୟାଙ୍ଗ ଛାଡ଼ିଦେଇ ଅନ୍ୟ ବାଟ ଖୋଜିଥିଲା ବବଲୁ। ସେତେବେଳକୁ ଅପରାଧର ସବୁ ତରିକା ଶିଖିଯାଇଥିଲା ବବଲୁ ଶ୍ରୀବାସ୍ତବ ଏବଂ ନିଜର ଏକ ଗ୍ୟାଙ୍ଗ ବନାଇ କିଡନାପ କରିବାକୁ ଲାଗିଲା। ୟୁପିରୁ ବିହାର, ମହାରାଷ୍ଟ୍ର ଚାରିଆଡ଼େ କିଡନାପିଂ ଘଟାଇ ହଇଚଇ ସୃଷ୍ଟି କଲା। ଫଳରେ ସାରା ଦେଶରେ କିଡନାପିଂ କିଙ୍ଗ ଭାବେ ଭୟ ସୃଷ୍ଟି କଲା। ତାକୁ ଧରିବାକୁ ୟୁପି ପୋଲିସ ତନାଘନା କରିବାରୁ ଲୁଚି ନେପାଳ ପଳାଇଲା ବବଲୁ। ସେଠାରେ ତାର ଭେଟ ମାଫିଆ ଡନ୍ ଦିଲସାଦ ବେଗଙ୍କ ସହ ହେଲା ଏବଂ 1992ରେ ଦିଲସାଦ ସହାୟତାରେ ଦୁବାଇ ଯାଇ କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହ ମିଶି କାମ କଲା। ବିଦେଶକୁ ହତିଆର ଓ ଡ୍ରଗ୍ସ ସପ୍ଲାଇ କଲା। କିନ୍ତୁ 1993ରେ ମୁମ୍ବାଇରେ ସିରିଜ ବିସ୍ଫୋରଣ ତାଙ୍କ ବିବେକକୁ ଦୋହଲାଇ ଦେଇଥିଲା। ଏହା ଦାଉଦ ଇବ୍ରାହିମର କାରସାଦି ଜାଣିବା ପରେ ଦାଉଦ ଠାରୁ ଦୂରେଇ ଯାଇଥିଲା ବବଲୁ। ହେଲେ ଦାଉଦ ବି ଛାଡ଼ି ନଥିଲା। ବାରମ୍ବାର ହତ୍ୟା ଉଦ୍ୟମ କରିଥିଲେ ବି ବଞ୍ଚି ଯାଇଥିଲା ବବଲୁ ଶ୍ରୀବାସ୍ତବ। ଅପହରଣ ଓ ହତ୍ୟା ମାମଲାରେ ବବଲୁ ଶ୍ରୀବାସ୍ତବ ଏବେ ଜେଲରେ। ହେଲେ ଜୀବନକୁ ଭାରି ଭୟ, କାଳେ ଦାଉଦର ଲୋକ ତାଙ୍କୁ ମାରିଦେବେ, ସେହି ଭୟରେ ବିତୁଛି ଓମ୍ ପ୍ରକାଶ ଓରଫ ବବଲୁ ଶ୍ରୀବାସ୍ତବଙ୍କ ଜୀବନ। ଜୀବନର କିଛି ଘଟଣା ଜୀବନକୁ କିଭଳି ନର୍କ କରିଦିଏ ତାହାର ଜ୍ୱଳନ୍ତ ପ୍ରମାଣ Bablu Srivastava. Bureau report, Kanak news.